ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ଶିବପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ, ଆଦ୍ୟାଶକ୍ତିଙ୍କ ଦକ୍ଷଗୃହେ ଜାତ ଦ୍ୱିତୀୟ ଭାଗ। ଜନ୍ମ ଜନ୍ମାନ୍ତରେ ଶିବଙ୍କର ଏ ଘରଣୀ, ସଂଶୟ ଏ ଘେନ କଥା ରେ ପୁତ୍ରମଣି। ବିଧାତା କହିଲେ ଯହୁଁ ଏମନ୍ତ ଭାରତୀ, ଶୁଣି ତାହର ସମନେ ଦକ୍ଷ ପ୍ରଜାପତି। ଆକୃତାଞ୍ଜଳି ହୋଇ ଦକ୍ଷ ପିତା ମୁଖ ଚାହିଁ, ବିନୟେ କହିଲେ ମନ ମଧ୍ୟେ ସ୍ନେହ ବହି। ଆପଣଙ୍କ ପାଦ ପଦ୍ମେ ଦେଖି ଚଉମାଥ, କହୁଛି ନିଶ୍ଚୟ ଆଜ ହେଲି ମୁଁ କୃତାର୍ଥ। ଆପଣ ତ ଅଟ ତିନି ଜଗତର କର୍ତ୍ତା, ମୋତେ କିମ୍ପା କହୁଅଛ ଦେବା ପାଇଁ ସୂତା। ଯାହାକୁ ଦେବାକୁ ବଳୁ ଅଛି ତୁମ୍ଭ ମନ, ଏ ଦୁର୍ଲଭ କନ୍ୟା ତାକୁ କର ସମ୍ପ୍ରଦାନ। ଆସିବ ବିଷ୍ଣୁ ଇନ୍ଦ୍ର ବୋଲି ମୁଁ ନ ଜାଣେ କିଛି, ତୁମ୍ଭେ ଦିଅ ଯାହାଠାରେ ମନ ପାଉଅଛି। ରାବର କଥା ଏ ଶୁଣ କହୁଛି ହେ ତାତ, ଶାସ୍ତ୍ରେ ଯାହା ଅଛି ମୁନିମାନଙ୍କର ମତ। ଆ ପୁରାଣ ମତରେ ଶୁଣି ଥାଏ ଯାହା ଯାହା, ତା ତୁମ୍ଭ ଆଗରେ କହୁ ଅଛି ଅଷ୍ଟବାହା। ଆ ପ୍ରଥମେ ଦେଖିବା ପାଇଁ ଯାଇ, ପ୍ରଥମେ ଦେଖିବା ଯାଇ ବିବାହ ହେବା ବର, କେମନ୍ତ ପ୍ରକାରେ ସେହୁ ଅଟଇ ସୁନ୍ଦର। ତଦନ୍ତେ ଦେଖିବା ବିଦ୍ୟା ପଢ଼ିଛି ସେ କେତେ, ଜାତି କୁଳ ଗୋତ୍ର ତାର ବୁଝିବ କେମନ୍ତେ। କେବଣ ଦେଶରେ ଘର କେତେ ଧନ ଅଛି, ଆଗେ କଥା ବୁଝିବା ପିତା ଖୋଜି ବାଛି ବାଛି। କେତେ ଯଉଷ ପୁରୁଷ ପୌରୁଷ କେତେ ତାର ବଳ, ଆ ରୋଗ ଥିବା ନଥିବାର ବୁଝିବ ସକଳ। ଏସବୁ ବିଷୟ ଥିବା ଯାହାଠାରେ ପୁରୀ, ତାକୁ ବିବାହ କରାଇବା ଆପଣା କୁମାରୀ। ଏଥକୁ ମୁଁ ପଚାରିଛି କହ ପଦ୍ମ ଭବ, କେମନ୍ତ ପ୍ରକାରେ ଅଟନ୍ତି ସେ ମହାଦେବ। କେଉଁ ଦେବଙ୍କର ଥାଏ ତାଙ୍କ ନୀତି ସେବା, କେବଳ କୂଳରେ ସେହି ଜନ୍ମିଛନ୍ତି ଅବା। ଶିବଙ୍କର କେଉଁ ଗୋତ୍ର ଅଟଇ ହେ ତାତ, ଯା କାହା ନାତି ଅଟନ୍ତି ସେ କହ କାହା ସୁତ। ଧନବନ୍ତ ଅଟନ୍ତି ସେ କିବା ଅବା ନିର୍ଧନ, ଦାନ ଦାନୀପଣ ବହନ୍ତି ବା କି ଅବା କୃପଣ। ସାଧୁପଣ ଅଛି ଅବା କି ଅବା ସେ ଦୁଷ୍ଟ, ଯଥାର୍ଥରେ କହ ଶିବ ପ୍ରକାରେ ଯେ ଶ୍ରେଷ୍ଠ। ଯଥାର୍ଥରେ କହ ଶିବ କି ପ୍ରକାରେ ଶ୍ରେଷ୍ଠ, ସାଧୁପଣ ଅଛି ଅବା କି ଅବା ସେ ହୃଷ୍ଟ। ତଥ୍ୟ କରି ସବୁ କଥା କହ ମତେ ତାତ, ତୁମ୍ଭଠାରୁ ଶୁଣିବି ମୁଁ ଶିବଙ୍କ ଚରିତ।
ପ୍ରଜାପତି ମୁଖୁ ଏହା ଶୁଣି ପଦ୍ମାସନ, ବୋଲନ୍ତି କହିବା ତାହା ଶୁଣ ହେ ନନ୍ଦନ। ସାକ୍ଷାତେ ନିର୍ଗୁଣ ବ୍ରହ୍ମ ଅଟନ୍ତି ଶଙ୍କର, ତାଙ୍କ ଗୁଣ କହିବାକୁ ଶକ୍ତି ନାହିଁ ମୋର। ତୁମ୍ଭେ ଯେଣୁ ତତ୍ତ୍ୱଜ୍ଞାନୀ ଅଟ ସାଧୁମତି, ତେଣୁ ତୁମ୍ଭ ଆଗେ ବାବୁ କହୁଛି ସମ୍ପ୍ରତି। ସଦାଶିବ ପ୍ରଭୁଙ୍କର ସକଳ ଚରିତ କହିବା ତୁମଙ୍କୁ ଶୁଣ ହୋଇ ସ୍ଥିର ଚିତ୍ତ। ଆ ପ୍ରଥମରେ ତାହାଙ୍କର ସ୍ୱରୂପକୁ ଶୁଣ, ଅନେକ ରୂପ ଧରନ୍ତି ପ୍ରଭୁ ପଞ୍ଚାନନ। କେତେବେଳେ ତାହାଙ୍କର ସହସ୍ରେକ ମୁଖ, କେତେବେଳେ କାଳରେ ପୁଣି ହୋଇଥାଏ ଏକ। କେଉଁ ସମୟରେ ପଞ୍ଚ ବଦନ ଧରନ୍ତି, ଏହି ରୂପେ କରୁ ସେ ଅନେକ ଅଟନ୍ତି। ଦଶ ଶତ ଭୁଜ ଧରନ୍ତି ସେ କେତେବେଳେ, ସହସ୍ର ଚରଣ ହୋଇ ଥାନ୍ତି କେଉଁ କାଳେ। କେବଳ ସମୟେ ପାଦ ହୋଇଥାଏ ଏକ, ଚରଣ ହୁଅଇ କେତେ ବେଳେ ଅସଂଖ୍ୟକ। ତିନି ଗୋଟି ନେତ୍ର ପାଏ ବଦନକୁ ଶୋଭା, ସହସ୍ର ଲୋଚନ ହନ୍ତି କେତେବେଳେ ଅବା। ଶତେକ ନୟନ ଧରନ୍ତି ସେ ପଶୁପତି, ଏ ରୂପେ ଅନେକ ଅଟେ ତାଙ୍କର ମୂରତି। ହିମକୁଦ ଇନ୍ଦ୍ର ପରି ଦିଶେ ତନୁଶ୍ୟତ, ପୁଣି ସେ ଦିଶନ୍ତି ଯେନେ ସକଳ ଜିମୂତ। କେବଣ କାଳରେ ଧୂମ୍ର କେତେବେଳେ ରଙ୍ଗ, ବିଜୁଳି ସଦୃଶ୍ୟ ଦିଶେ କେତେବେଳେ ଅଙ୍ଗ। ତାଙ୍କର ଚରିତ ନୁହେଁ ବିଦ୍ୟାବଳ ଜାଣି, ସର୍ବପିତାମହ ଅଟନ୍ତି ସେ ଶୂଳ ପାଣି। ଯେତେକ ଅବିଦ୍ୟା ସବୁ ତାଙ୍କଠାରେ ଠୁଳ, ବେଦ ଜାଣି ନ ପାରଇ ତାଙ୍କ ଅନ୍ତମୂଳ। ସର୍ବବେଦମୟ ଅଟନ୍ତି ସେ ସଦାଶିବ, ଯୋଗୀ ଜନେ ଧ୍ୟାନ କରି ଥାନ୍ତି ତାଙ୍କ ଭାବ। ଶିବଙ୍କର କେଉଁ ଗୋତ୍ର ନ ଜାଣନ୍ତି କେହି, ସବୁ ପ୍ରାଣୀଙ୍କର ଗୋତ୍ର ଅଟନ୍ତି ଯେ ସେହି। ଗୋତ୍ରାଗୋତ୍ରମୟ ସେହି ସେହି ଭାବା ଭାବ, ସର୍ବଗୋତ୍ରାଧିପ ଅଟନ୍ତି ସେ ସଦାଶିବ। ଧନେ ଅଟନ୍ତି ସେ ଧନ ପତି ପଡ଼ିଦାତା, ଶୁଣ ଦକ୍ଷ ପ୍ରଜାପତି ତାଙ୍କ ଦିବ୍ୟ କଥା। ତହିଁ ହିଁ ଅତି ହିଁ ଦରିଦ୍ର ସେହୁ ଚଉବର୍ଗଦାନୀ, ସର୍ବଦା ବିଭୂତି ଥାନ୍ତି ନିଜ ଅଙ୍ଗେ ଘେନି। ଚରାଚର ଜଗତ ସେ କରନ୍ତି ସଂହାର, ଶ୍ମଶାନେ କରନ୍ତି ପୁଣି ସେ ନିଜେ ସଞ୍ଚାର। ମସ୍ତକରେ ଜଟା ଜୁଟ ରାଜେ ଇନ୍ଦୁ ଖଣ୍ଡ, ବାହନ ଅଟଇ ସୁର ବୀର ସୁତ ଷଣ୍ଢ। ଶୁଣ ଦକ୍ଷ ପ୍ରଜାପତି ଶିବଙ୍କ ସ୍ୱଭାବ, ସର୍ବଦା କାଳରେ ଅଟନ୍ତି ସେ ମହାଦେବ। ଯେତେ କଥା ପଚାରିଲ ତୁମ୍ଭେ ମତେ ଦକ୍ଷ, ମୁଁ ତୁମ୍ଭ ଆଗରେ ତାହା କହିଲି ପ୍ରତୀକ୍ଷ, କହିଲି ପ୍ରତୀକ୍ଷ ଦକ୍ଷ, କହିଲି ପ୍ରତୀକ୍ଷ। ବରପଣେ ଯୋଗ୍ୟ ପତ୍ର, ବରପଣେ ଯୋଗ୍ୟ ପୁତ୍ର ଅଟନ୍ତି ମୁରାରୀ, ତାଙ୍କୁ ବିବାହ କର ବାବୁ ତୁମ୍ଭର କୁମାରୀ। ପିତାଙ୍କ ବଚନ ପିତାଙ୍କ ମୁଖରୁ ଶୁଣି ଏମନ୍ତ ବଚନ, କ୍ଷଣକାଳ ପରିଯନ୍ତେ ଦକ୍ଷ ହୋଇ ମୌନ। ତଦନ୍ତେ ବ୍ରହ୍ମାଙ୍କୁ ଚାହିଁ କହିଲେ ଭାରତୀ, ଶିରେ ନିଜ କର ଦେଇ ବିନୟରେ ଅତି। ବୋଲନ୍ତି ଶୁଣ ହେ ପିତା ବ୍ରହ୍ମାଣ୍ଡ ଗୋସାଇଁ, ବର ଯୋଗ୍ୟ ଲକ୍ଷଣ ତ ଶିବଙ୍କର ନାହିଁ। କେମନ୍ତେ ତାହାଙ୍କୁ ଆମ୍ଭେ ସମର୍ପିବା ସୁତା, ମନରେ ବିଚାର କରି କହିବା ହେଉତା। ମୋ ଦୁହିତା ସୁକୁମାରୀ ପଦ୍ମଦଳ ନେତ୍ରୀ, ବନ୍ଧୁକ ଧରି ପୁଣି ବିଦୁହେ ମଗାତ୍ରୀ। ଶିବଙ୍କର ରୂପ ଗୁଣ ଶୁଣିଲି ମୁଁ ଯାହା, କେମନ୍ତେ ସେ କନ୍ୟା ତାଙ୍କୁ ଦେବୀ କହ ତାହା। ଦକ୍ଷ ପ୍ରଜାପତି ବାକ୍ୟ ଶୁଣି କୁଶଧର, ବୋଇଲେ କ୍ରିୟାକାଣ୍ଡରୁ ବାହାର ଶଙ୍କର। ବେଦମାନେ କେଉଁ ରୂପେ ଜାଣିବେ ବା ତାହା, ସେ ପ୍ରଭୁ ଅଟନ୍ତି ସବୁ ଲୋକଙ୍କର ନାହା। ସେ ପ୍ରଭୁ ଅଟନ୍ତି ସବୁ ଲୋକଙ୍କର ନାହା। ସେ ସବୁ ଦେବତାଙ୍କର ଉପରେ ପ୍ରଧାନ, ସେହି ସେ ତ୍ରିଗୁଣ ବ୍ରହ୍ମ ରୂପୀ ବୋଲି ଜାଣ। ତ୍ରିପୁରା ମାରଣ ଅର୍ଥେ ହୋଇ ଅବତାର, ଦେବଙ୍କ ଛଳରେ ପୂର୍ବେ ନାଶିଲେ ଅସୁର। ମହିମା ସେ ପ୍ରଭୁଙ୍କର କେ ପାରିବ ଜାଣି, ମତେ ଅଗୋଚର ଯେଣୁ ପ୍ରଭୁ ଶୂଳ ପାଣି। ନିର୍ଗୁଣ ଅଟନ୍ତି ଯେଉଁ ପ୍ରଭୁ ସଦାଶିବ, କାହାକୁ ଗୋଚର ହେବ ତାଙ୍କ ନିଜ ଭାବ। ଏମନ୍ତ ବଚନ ଶୁଣି ଦକ୍ଷ ପ୍ରଜାପତି, ବିନୟ ହୋଇଣ ପୁଣି ବ୍ରହ୍ମାଙ୍କୁ ବୋଲନ୍ତି। ତୁମ୍ଭେ ଏକା ମୋର ପ୍ରଭୁ ଅଟ ପଦ୍ମାସନ, ତୁମ୍ଭ ବିନୁ ପ୍ରଭୁ ଆଉ ନ ଜାଣେ ମୁଁ ଆନ। ତୁମ୍ଭ କରେ ମୋର କନ୍ୟା ସମର୍ପୁଛି ମୁହିଁ, ଯାହାକୁ ତୁମ୍ଭର ଇଚ୍ଛା ତାକୁ ଦିଅ ନେଇ। ତୁମକୁ ମୋ କନ୍ୟା କଥା ନ ଲାଗେ କି ତାତ, ତୁମ୍ଭେ ଥାଉ ମୁଁ କହିବା ନୁହଇ ଉଚିତ। କହନ୍ତି ସେ ମହାଯୋଗୀ ଋଷିଗଣ ଜାଣ, ଦକ୍ଷ ଠାରୁ ପିତାମହ ଶୁଣ ଏ ବଚନ। ବହୁତ ଆନନ୍ଦ ମନ ହେଲେ ପଦ୍ମଯୋନି, ସତୀଙ୍କୁ ମୋ ପାଶେ ଆଣ ବୋଇଲେ ସେ କ୍ଷଣି। ତାହା ଶୁଣି ପ୍ରଜାପତି ଦେଲେ ଏକ ଆଦେଶ, ସତୀକୁ କରାଅ ଦାସୀ ମାନେ ଯାଇ ବେଶ। ଦକ୍ଷ ପ୍ରଜାପତି ଆଜ୍ଞା ଦିଅନ୍ତେ ସନ, କନ୍ୟାକୁ କରିଲେ ବେଶ ପରିବାରୀ ଗଣ। ମର୍ଦନ କରାଇ ଆଗେ ସୁଗନ୍ଧ ତଇଲେ, ହଳଦୀ ଅଏଲା ବାଟି ଅଙ୍ଗରେ ଲେପିଲେ। ହଳଦୀ ଅଏଳା ବାଟି ଅଙ୍ଗରେ ଲେପିଲେ, ମର୍ଦନ କରାଇ ଆଗ ସୁଗନ୍ଧ ତଇଲେ। କୁଙ୍କୁମାଦି ଅଙ୍ଗରସ ସର୍ବାଙ୍ଗରେ ବୋଳି, ସ୍ନାନ କରାଇଲେ ଶିରେ ଗଙ୍ଗା ଜଳ ଢାଳି। ସରୁ ଚେଳ ଘେନି ଅଙ୍ଗ ପୋଛି ସେହି କ୍ଷଣି, ରଚନ ପିଢ଼ାରେ ତାଙ୍କୁ ବସାଇଲେ ଆଣି। ଆଲଟ ଚାମର ଢାଳୁ ଛନ୍ତି ଚଉକତି, କେଶ ଶୁଖାଇଲେ ଧରି ସର୍ବରୂପବତୀ। କରେ କଳଙ୍କିତା ଘେନି କୁରଳୀର କେଶ, ସୀମାନ୍ତ କାଢ଼ିଣ ବାଳି କରନ୍ତି ସୁବେଶ। ତହୁଁ ଅତି ସୁସଞ୍ଜରେ ସଜାଡ଼ି ସେ ବେଣୀ, ଖଞ୍ଜିଲେ ତହିଁରେ ନାନା ବିଧି ରତ୍ନମଣି। ମସ୍ତକ ଉପରେ ଦେଲେ ମୁକ୍ତା ଜାଲି କମ, ଦିଶିଲା ନିର୍ମଳାକାଶେ ତାରାପନ୍ତି ସମ। ତାରାପନ୍ତି ସମ ସେ ଯେ ତାରାପନ୍ତି ସମ, ମସ୍ତକ ଉପରେ ଦେଲେ ମୁକ୍ତା ଜାଲି କମ।